ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନ ୱାର୍ଲଡ। ତ ଆପଣମାନଙ୍କୁ ଗୋଟିଏ ନୂଆ ଭିଡ଼ିଓରେ welcome କରିସାରିଛି। ତ ଆପଣମାନେ ଦେଖୁଥିବେ, ଆମେ ବାଇକ୍ରେ ଯାଉଛୁ। ସତ କଥା କହିବାକୁ ଗଲେ ବାଇକ୍ରେ ଯିବାର ଯେଉଁ ମଜା ଅଛି, ଆଉ କେଉଁଥିରେ ନଥାଏ। କାରଣ କାରରେ ଗଲେ ଭିତରେ ବସିକି ଭିଡ଼ିଓ କରିବାର ଅଛି, ତ ବାଇକ୍ରେ ଗଲେ ପୁରା ଖୋଲା ଆକାଶରେ ବୁଲିବାର ଖୁସି ସେଟା ପୁରା ଅଲଗା ପ୍ରକାର। ତ ମୋତେ ବାଇକ୍ରେ ଯିବାକୁ ବହୁତ ପସନ୍ଦ। ବଟ୍ ମାନେ ହଁ, କିଛି ଲୋକ କହିବେ, କାଇଁ କାରରେ ଯିବା କ'ଣ ଖରାପ? ନା, କାର୍ ଯିବା ଖରାପ ନୁହଁ, ବଟ୍ ମୋର ଏବେ ଗ୍ୟାଷ୍ଟ୍ରିକ୍ ଟାଇପ୍ର ହେଇଗଲାଣି, ମାନେ ବାଇକ୍ରେ ଗଲେ ଠିକ୍ଠାକ୍। ତ ଆମେ ବାହାରି ଯାଇଥିଲୁ ଶାନ୍ତି ସ୍ତୂପ ଧଉଳି। ତ ଧଉଳିର କିଛି ଏମିତି ଦୃଶ୍ୟ ଦେଖି ମୁଁ ତାଙ୍କୁ କହିଥିଲି କି
ଘର ପିକନିକ୍ ହଉଛି, ପିକନିକ୍ ହବ। ପିକନିକ୍ ଯାଇଛୁ। ଇତିହାସ ବହିରେ ପଢ଼ିଥିଲେ ଆପଣମାନେ, ଦେଖାଯାଉନି ବୋଧେ। ଗଛ ଗୁଛ ଅଛି, ଦେଖା ଟିକେ ଟିକେ ଦେଖାଲା ରେ। ହେଇଗଲା ଶାନ୍ତି ସ୍ତୂପ ଧଉଳି। ଏତେ ସାରା ଲୋକ ବସୁଛନ୍ତି। ଆମେ ଏଇଠି ଗାଡ଼ି ଥୋଇଦେଲୁ।
ମୋତେ ଆଗରୁ ମନେ ପକେଇ ପାରିଲେନି ଭଏସ୍ ରେକର୍ଡ଼ ନେବା ପାଇଁକା। ତ ସେଠି ପହଞ୍ଚି ମୋତେ ମନେ ପକାଉଛନ୍ତି, ଆଣିଛୁ? ମୁଁ କହିଲି, ନାଇଁ, ଆଣିନି। ତ ସେଠି ବହୁତ ହୋ ହଲ୍ଲା ଥିଲା, ମାନେ ଏତେ ଲୋକ, ଯାହା ବି ସାଉଣ୍ଡ ତ ହବ। ତ ସେଥିପାଇଁକା ମୁଁ ଭଏସ୍ ଦେବାକୁ ବାଧ୍ୟ ହେଲି। ତ ଏଠି ମୁଁ ପହଞ୍ଚିଗଲି। ମୁଁ ଯାଇଥିଲି ନବମରେ, ଆମର ଟ୍ୟୁସନରେ ପିକନିକ୍ ଥିଲା, ତ ନବମରେ ଯାଇଥିଲି। ମୋ ପିଇସି ପୁଅ, ପିଇସି ଝିଅ, ବଡ଼ବାପା ଝିଅ ଯାଇଥିଲା ମନେ ପଡ଼ୁନି। ତ ବହୁତ ଟ୍ୟୁସନ୍ ପିଲା ସମସ୍ତେ ଯାଇଥିଲୁ। ନବମ ମାନେ 2014ରେ। ତ 2014, ଇଏ ହେଉଛି 2025 ସରିବାକୁ ବସିଲାଣି, ତ 2026 ହବ। ତ 10-11 ବର୍ଷ ଡିଷ୍ଟାନ୍ସ। ତ ଏମିତି କିଛି ଥିଲା। ତ ଆମେ ଚାଲିଲୁ ଦେଖିବା ପାଇଁକା ଉପରକୁ।
विंटर का अपने कौन से कब से आना?
6:30 to 7।
ମାମୁ।
ଏପଟେ ସେଠି ରଖନା, ଆଇଲା ବେଳକୁ ନଥିବ। ଏପଟୁକା।
ଏଇଠି ଫଟୋ ଉଠେଇବା। ଏଇଠି କୁହ, ଏଇଠି ବସ, ଏଇଠିକା।
ବଢ଼ିଆ ଦେଖାଯାଉଛି।
ଆସ ଆସ।
ଫୋନ କଲା ଶୁଣୁ।
ଗାଡ଼ି କିଣିବା ଆଗରେ ସେଇ ଗାଡ଼ିଟା ଭଲ ନୁହେଁ, ଆଗରେ ଅଛି।
ତଳକୁ ଆସ।
ଆ ଦେଖିବା, ଆସୁନୁ, ଆଗରେ ଭଲ ଭଲ ଗାଡ଼ି ଆସେ।
ଆମ ଚପଲ। ପାହାଡ଼
ଆକ୍ଚୁଆଲି ମୋତେ ଉଠିବାଟା ଭାରି କଷ୍ଟକର ହେଇଗଲାଣି ପାହାଡ଼ ଚଢ଼ି ଚଢ଼ି। ସ୍ୱାମୀ ପଳେଇଲେ।
ତାପରେ ଆମେ ପଳେଇ ଆସିଥିଲୁ, କାହିଁକିନା ବୁଲାବୁଲି ସରିଯାଇଥିଲା। ତ।
ସନ୍ଧ୍ୟା ହେଇଯାଇଥିଲା, ଆମେ କାହିଁ ଲେଟ୍ରେ ଯାଇଥିଲୁ, ତ ସେଥିପାଇଁକା ଆମର ଟିକେ ଲେଟ୍ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିଥିଲୁ। ତ ମୁଁ ଜାଣିନଥିଲି ଏତେ ବାଟ ବୋଲି, ମାନେ ଆମ ରୁମ୍ ଠାରୁ। ତାପରେ ବି ଆମେ ଯାଇଥିଲୁ। ତ ଏମିତି କିଛି ମାନେ ବାଟରେ ଗପି ଗପିକି ଭାବିଲୁ ଏଇଟା ଲଙ୍ଗ ଡ୍ରାଇଭ୍ ହେଇଗଲା, କାହିଁକିନା ବହୁତ ବାଟ ହେଇଥିଲା। ତ ସେଥିପାଇଁକା ମୁଁ ତାକୁ କହୁଥିଲି, "ବାବା, ଏଇଟା ଲଙ୍ଗ ଡ୍ରାଇଭ୍ ହେଇଗଲା ନା?" ନା, ହଁ, 20 କିଲୋମିଟର ହେଲାଣି, ଲଙ୍ଗ ଡ୍ରାଇଭ୍ ହେଇଗଲା। ତ ତାପରେ ଆମେ ଆମ ପଏଣ୍ଟ ଜାଗାକୁ ବାହାରି ଆସିଥିଲୁ, କାହିଁକି ନା ସନ୍ଧ୍ୟା ହେଇଯିବ। ତ ଆମେ ରୁମ୍କୁ ପଳେଇ ଆସିଥିଲୁ। ଆମ ରୁମ୍କୁ ଆମ ଯା, ଦେଢ଼ଶୁର, ଭଣଜା ଆସିଥିଲେ। ତ ସେଥିପାଇଁକା ମୁଁ ରୋଷେଇ କରୁଥିଲି। ସେ ଯାଇ କହିଲେ, "ତୁ କଣ ଏକାଟା ରୋଷେଇ କରିବୁ? ମୁଁ ରୋଷେଇ କରିବି।" ତ ଆମେ ମିଶିକି ସାଙ୍ଗ ହେଇକି ରୋଷେଇ କରିଦେଲୁ। ତ ବହୁତ ସାରା ଗପ ଗପିଲୁ। ଆଉ ସତରେ ବହୁତ, ସେ ବାହାଘରରେ ଆସିନଥିଲେ ତ, କିନ୍ତୁ ତାଙ୍କ ସହିତ ମିଶିଲା ପରେ ଏମିତି ଲାଗିଲା ସତରେ ବହୁତ ଭଲ। ତାଙ୍କ ଝିଅ ବସି ମୋବାଇଲ ଦେଖୁଥିଲା, କାହିଁକିନା ସେଠି ଗୀତ ବାଜୁଥିଲା, କପିରାଇଟ୍ ପଡ଼ିବ, ସେଥିପାଇଁକା ଭଏସ୍ ଦେଲି। ତ ସିଏ ମୋତେ ବହୁତ ଭଲ ପାଏ।
ମାଇକ୍ ଦେଇଦେବା କି? କ୍ଲିଅର ସାଉଣ୍ଡ ଆସିବ।
ଆମର ଏଇ କ୍ଲିୟର ଆଉଛି।
ଆଇଟମ୍ ସବୁ କ'ଣ ହେଇଛି ଆଗ ଉଠେଇଦେବା।
ଆଇଟମ୍ କ'ଣ ହେଇଛି?
ଛତୁ, ପନିର, କୋବି, ପାମ୍ପଡ଼, ଡାଲମା। ଏ ହେଇ ସବୁଡା ସବୁ ଡାଲମା ଗୁଡ଼ା ସବୁ ଇଏ କରିଦେଲ, ତମ ପାଇଁ କାହିଁ?
ଏଇ ଅଛି। କଣ ହବ? ଏତିକି ଖାଇକି ମାନେ ପେଟ ଫୁଲ ହେଇଦବ।
ତାପରେ ଆମେ ବସିକି ଢେର ସାରା ଗପ ଗପିଲୁ, ଖାଉଥାଉ, ଗପ ଗପୁଥାଉ। ତ ଏମିତି ବହୁତ ଖୁସି ଲାଗୁଥାଏ। ଆଉ ଝିଅ ମୋତେ ଏତେ ଭଲ ପାଏ ଯେ ମାନେ କ'ଣ କହିବି। ତ ମୁଁ ଦେଖିଲେ ପୁରା ଖୁସି ହେଇଯାଏ। Thank you so much.
ଇଏ ଗୋଟେ କ'ଣ କାନରେ କହିଲା କି? କ'ଣ କହିଲି କିରେ?
ଗଲେ ମାନେ।
ମୁଁ ଭାବୁଛି ଅଲଣା ହେଇଛି ନା ଲୁଣିଆ ହେଇଛି, ଟେଷ୍ଟ କରିକି କୁହ। ରାଗ ଫାଗ ହେଇଥିବ କାଳେ। ମାଉନି ରୋଷେଇ କରିଛି ନା।
ମାଉନି ରୋଷେଇ କରିଛି, ଭଲ ହେଇଛି ସବୁ।
ରାଗ ହେଇନି? ରାଗ, ଲୁଣ?
ସବୁ ଠିକ ଠାକ।
ଲୁଣ ଠିକ ହେଇଛି।
ନାଇଁ ବା, ସବୁ ଠିକ।
ଭୁବନେଶ୍ୱର ଆସି ରୋଷେଇ ଶିଖିଗଲା ଆଉ। ହଁ।
ଏ ମୁଁ ମୋ ବାପ ଘରେ ବି ମୁଁ ଅଲଣା କରେ, ମୋ ମା
20 ଜଣଙ୍କୁ କରିକି ଦେଇଥିଲୁ ନା?
ହଁ, ମୋ ଘରେ ବି।
20।
ଭଲ ହେଇଯିବା।
ମୁଁ ଜାଣିଛି ମୁଁ ରୋଷେଇ କରୁଛି ବୋଲି କେହି ବିଶ୍ୱାସ କରୁନଥିବେ, କାହିଁକିନା ମୁଁ ଅଲଣା ହିଁ କରେ ବା ଜାଣିନି କେମିତି ଲୁଣିଆ ହେଇଯାଉଥିଲା, ବଟ୍ ମୁଁ ଅଲଣା ହିଁ କରେ। ମୁଁ ଘରେ ଅଲଣା କରେ, ଏଠି ବି ଅଲଣା କରୁଛି।
ବିଶ୍ୱାସ କରୁନାହାନ୍ତି ଇଏ ରୋଷେଇ କରୁଛି ନା।
ଭିଡ଼ିଓକୁ ଆଉ ଲଙ୍ଗ କଲିନି, ରହିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ରହିଲି।
লাইক কর, কমেন্ট কর, ভিডিওটা ভাইরাল কর।